ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଛି ଯେ ଆପଣ କୋଭିଡ଼ର ଟୀକା ନେଇ ଭ୍ୟାକ୍ସିନ୍ ନେଇଗଲେଣି, ତାପରେ ତା ପାଇଁ ଗୋଟେ ସାର୍ଟିଫିକେଟ୍ ତାର ଦରକାର ହେଉଛି। ଯେପରି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଗୋଟେ ସାର୍ଟିଫିକେଟ୍ ଦେଖାଯାଉଛି। ତ ସେହିପରି ସାର୍ଟିଫିକେଟ୍, କୋଭିଡ଼ ଭ୍ୟାକ୍ସିନ୍ ନେଲା ସାର୍ଟିଫିକେଟ୍ ଦରକାର ହେଉଛି। ସେଇ ସାର୍ଟିଫିକେଟ୍ ଦ୍ୱାରା ଆପଣ ଯଦି କୌଣସି ସ୍ଥାନକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ କିଏ ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ଦେଖାଇବା ପାଇଁ କହିଲା, ତାହେଲେ ଆପଣ ସିଧା ସାର୍ଟିଫିକେଟ୍ଟାକୁ ଦେଖାଇଦେବେ। ତ ସେଇ ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ମୋବାଇଲରେ କିପରି ଡାଉନଲୋଡ଼୍ କରିବା, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଆପଣଙ୍କୁ ନିଜର ଯେକୌଣସି ବ୍ରାଉଜରକୁ ଯିବାକୁ ପଡ଼ିବ ଆଉ ସେଠାରେ ସର୍ଚ୍ଚ କରିବାକୁ ପଡ଼ିବ COWIN, CoWIN। Search କଲା ପରେ ଗୋଟେ ୱେବସାଇଟ୍ ଆସିବ ପ୍ରଥମ ଉପରେ, ତ ଆପଣ ସେଠାରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଦେଖିବେ ରେଜିଷ୍ଟର ଆଉ ସାଇନ୍ ଇନ୍ ଲେଖା ହେଇଥିବ, ତ ଆପଣ ସେଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆସିବ ଯେ ମୋବାଇଲ ନମ୍ବର ଦିଅ। ତ ଆପଣ ଭ୍ୟାକ୍ସିନ୍ ନେଲା ସମୟରେ ଗୋଟିଏ ମୋବାଇଲ ନମ୍ବର ଦେଇଥିବେ, ତ ସେହି ମୋବାଇଲ ନମ୍ବରଟିକୁ ସେଠାରେ ଫିଲ୍ କରିବେ। ତାପରେ ସେଇ ମୋବାଇଲ ନମ୍ବରରେ ଗୋଟିଏ OTP ଯିବ। ସେ OTPଟାକୁ ସେଠାରେ ଫିଲ୍ କରିଦେଲା ପରେ ଆପଣଙ୍କର ସାର୍ଟିଫିକେଟଟା ଆସିଯିବ। ଯଦି ଭେରିଫାଇ ହେଇଯାଇଛି ସାର୍ଟିଫିକେଟ, ତାହେଲେ ଆସିଯିବ, ଆଉ ଯଦି ଭେରିଫାଇ ନ ହେଇଛି, ତାହେଲେ ମଧ୍ୟ ଆସିଯିବ। ସାର୍ଟିଫିକେଟ ଆସିବନି, ହେଲେ ଯାହାଙ୍କ ନାମରେ ସେ ମୋବାଇଲ ନମ୍ବର ରେଜିଷ୍ଟର ତ ନାହିଁ, ଯେଉଁ ଲୋକଟି ସେ ଭ୍ୟାକ୍ସିନ୍ ନେବା ପରେ ସେ ମୋବାଇଲ ନମ୍ବରଟି ଦେଇଛି, ତାଙ୍କ ନାମ ଆସିଯିବ, ସାର୍ଟିଫିକେଟ ଇସ୍ୟୁ ହେଇନଥିଲେ ମଧ୍ୟ। ଯଦି ସାର୍ଟିଫିକେଟ ଇସ୍ୟୁ ହେଇଯାଇଛି, ତାହେଲେ ଆପଣଙ୍କ ପାଖରେ ଆପଣ ସେଠାରେ ଲେଖା ବି ଯାଇଥିବ ଯେ ଡୋଜ୍, ସେକେଣ୍ଡ ଡୋଜ୍ କେବେ ନେବେ, ତାହା ମଧ୍ୟ ଆପଣଙ୍କୁ ସେଠାରେ ଦେଖେଇଦେବ। ଏବଂ ସାର୍ଟିଫିକେଟ ଡାଉନଲୋଡ୍ କରିବା ପାଇଁ ସାର୍ଟିଫିକେଟ ଲେଖାଯାଇଥିବ, ସେଠାରେ କ୍ଲିକ୍ କରିଦେବେ। ତାପରେ ଆପଣ ସେଠାରେ ନିଜର ସାର୍ଟିଫିକେଟକୁ ଡାଉନଲୋଡ୍ କରିପାରିବେ। ତ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ ନିଜ ସାଙ୍ଗସାଥିକୁ ମଧ୍ୟ ଜଣାନ୍ତୁ ଏବଂ କମେଣ୍ଟ ଜଣାନ୍ତୁ ଯେ ଭିଡ଼ିଓ କିପରି ଲାଗିଲା। ଧନ୍ୟବାଦ।
Swagger.